ଦେଖନ୍ତୁ, ଆମେ ନିଜେ ସଚେତନ ହେଲେ ହିଁ ଯାହା କିଛି ହେଇପାରିବ। ଆମେ ପରିବେଶ ପାଇଁ 5 ମିନିଟ୍ ନାହିଁ, ଆମେ ଯଦି ପୁରା ଜୀବନ ସାରା ବଞ୍ଚୁଛନ୍ତି ପରିବେଶ ପାଇଁ, ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ସମୟ ଜ୍ଞାନ ଦେବାର ଅଛି। ଆମେ ଯେତିକି କରିବା କରିବା, ତାଠୁ ସମସ୍ତଙ୍କୁ ଆମେ ବୁଝେଇବା। ସବୁଠୁ ବଡ଼ ସଚେତନତା ହେଉଛି ବଡ଼ କଥା। ଯଦି ଆମେ ଗଛ ନ ବଞ୍ଚେଇ ପାରିବା, ଆମର ବଞ୍ଚିବାର କୌଣସି ଆବଶ୍ୟକତା ହିଁ ନାହିଁ, କାହିଁକିନା ଆମେ ବଞ୍ଚିପାରିବା ନାହିଁ। ଦେଖୁଥିବେ, ଗତ 20 ବର୍ଷ ଭିତରେ ଯେତିକି ସ୍ପିଡ଼ରେ ଗଛ କଟା ହେଇଛି, ସେତିକି ସ୍ପିଡ଼ରେ ଅକ୍ସିଜେନ୍ ମେଡ଼ିକାଲରେ ଆବଶ୍ୟକତା ପଡ଼ୁଛି। କ'ଣ ପାଇଁ ଏତେ ଗୁରୁତ୍ୱ ହେଇଛି? ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ, ଭଉଣୀ ଚିନ୍ମୟୀ ଯେଉଁଭଳି ଭାବରେ ଏତେ ସୁନ୍ଦର ଗୋଟେ ମାନେ ଚିନ୍ତାଧାରା ତାର ଦେଇଛନ୍ତି, ସାରା ରାଜ୍ୟରେ ବୁଲି ବୁଲି ପ୍ରଚାର କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ଆଉ ନିଜେ ମଧ୍ୟ ମାନିବା। ଖାଲି ସହଯୋଗ କରିବା କି ଆଜି ବାଇଟ୍ଟା ଦେଇଦେବା, କାଲିଠୁ ଭୁଲିଯିବା, ଏଭଳି ବୟାନ ଦେଲେ କିଛି ଲାଭ ହେବନି। ସମସ୍ତେ ଆଜି ଯେଉଁମାନେ ଆମେ ଉପସ୍ଥିତ ଥିଲେ, ଅତିଥି ହୁଅନ୍ତୁ କିମ୍ବା ଆପଣମାନେ ହୁଅନ୍ତୁ, ସମସ୍ତେ ଯଦି ଆମେ ସମସ୍ତେ ପ୍ରତିଦିନ ଗଛଟାକୁ ବଞ୍ଚେଇବା, ପାଣି ଟିକେ ପକାଇବା, ତା ପତ୍ରରେ ପାଣି ଢାଳିବା, ନିହାତି ପରିବେଶ ପାଇଁ ସମସ୍ତଙ୍କ ପାଇଁ ଭଲ ହେବ।
ଦେଖନ୍ତୁ, ପରିବେଶ ପାଇଁ 5 ମିନିଟ୍ ପ୍ରତ୍ୟେକ ଲୋକ ଦେବା କଥା। ତେଣୁ ଆମେ ଆଜି ପରିବେଶ ଭିତ୍ତି ସମାଜସେବୀ, ସାମାଜିକ ସଂଗଠନ, ବିଦ୍ୱାନ ବ୍ୟକ୍ତି ଏବଂ ସଚେତନ ନାଗରିକ ସମସ୍ତଙ୍କୁ ଏକତ୍ର କରିକିରି ଗୋଟେ ପରିବେଶ ପାଇଁ 5 ମିନିଟ୍ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛୁ, ଯାହା ଆମର ବ୍ଲକ ଲେବୁଲରେ ହେବ, ପଞ୍ଚାୟତ, ଗାଁ ଗାଁରେ ମଧ୍ୟ କରିବୁ। ତେଣୁ ପ୍ରତ୍ୟେକ ଜନସାଧାରଣ ଆଗେଇ ଆସିବା ଉଚିତ। ସରକାର ମଧ୍ୟ ଯେମିତି ଆଗଉଛନ୍ତି, ସମସ୍ତେ ଆଗେଇଲେ ଆମେ ଅତ୍ୟଧିକ ସଚେତନତାର ବାର୍ତ୍ତା ଦେଲେ, ବାର୍ତ୍ତା ଦେବା ସହିତ ଆମେ ଗଛ ଲଗେଇବା, ପରିବେଶ ପ୍ରକୃତିକୁ ସୁରକ୍ଷା ଦେବା, ପକ୍ଷୀମାନଙ୍କୁ, ପଶୁମାନଙ୍କୁ, ସମସ୍ତଙ୍କୁ ସମ୍ମାନର ସହିତ ବଞ୍ଚିବାକୁ ସୁବିଧା କରିବା ଏବଂ ଯେଉଁ ପଲ୍ୟୁସନଟା ହେଉଛି ସମସ୍ତ ଜନସାଧାରଣଙ୍କ ପାଖରେ ଆମେ ସଚେତନତା ବାର୍ତ୍ତା ପହଞ୍ଚାଇବୁ ବୋଲି ଏ ଶପଥ ମଧ୍ୟ ନେଉଛୁ।
ଆଉ ଗୋଟିଏ କଥା ଯଦି କହିବା, ବିଭିନ୍ନ ସମୟରେ ଗଛ କାଟି ଦିଆଯାଉଛି, ଯାହାଫଳରେ ଜଙ୍ଗଲ ମୁହାଁ ଛାଡ଼ି ସହର ମୁହାଁ ହେଉଛନ୍ତି ଜୀବଜନ୍ତୁ। ଯଦି ଆମେ ପରିବେଶ ପାଇଁ 5 ମିନିଟ୍ ଦେବା, ତାହେଲେ ନିହାତି ଭାବରେ ଆପଣଙ୍କୁ ଆଶା ରହିଛି କି ଯେ ପରିବେଶ ପାଇଁ 5 ମିନିଟ୍ ଦେଲେ ଜଙ୍ଗଲ ମୁହାଁ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଥିବା ପଶୁପକ୍ଷୀମାନେ ସେମାନେ ପୁଣି ଥରେ ଜଙ୍ଗଲ ମୁହାଁ ହେବେ?
ଆଜ୍ଞା, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଯେଉଁଠି ଯେଉଁଠି ଜଙ୍ଗଲ ପତଳା ହେଇଯାଇଛି, ସେଇ ଜାଗାରେ ଯଦି ଆମେ ଜଙ୍ଗଲ ସୃଷ୍ଟି କରିପାରିବା, ବହଳିଆ କରିପାରିବା, ଯେମିତିକି ଆଗରୁ ଯେମିତି ଥିଲା, ଜଙ୍ଗଲ ଭିତରେ ରହୁଥିଲେ ପଶୁ ପକ୍ଷୀ, ହାତୀ, ବାଘ ଯାହା ବି ରହୁଥିଲେ, ସେ ତାଙ୍କ ଜଙ୍ଗଲକୁ ଆମେ ବିକାଶ ଆଳରେ ଧ୍ୱଂସ କରିଦେଇଛେ, ବିନାଶ କରିଦେଇଛେ। ତେଣୁ ଯଦି ପୁଣି ଥରେ ପୁନଃ ଜଙ୍ଗଲ ସୃଷ୍ଟି କରାଯାଇପାରିବ, ପୁଣି ଥରେ ଫେରିଯିବା ବୋଲି ଆମ ସମସ୍ତଙ୍କର ଆଶା ରହିଛି।
ବ୍ରହ୍ମଜ୍ୟୋତି ମିଶ୍ର। ମୁଁ ସ୍ୱେଚ୍ଛାସେବୀ ହିସାବରେ ଅନୁଗୁଳ ଜିଲ୍ଲାରେ ଆଜିକି 30 ବର୍ଷ ହେଲା କାମ କରୁଛି। ଆଜି ଆମର ଚିନ୍ମୟୀ ଭଉଣୀ ଆମ ସମସ୍ତଙ୍କୁ ଆଜି ଅତିଥି କରିକି ଏଇଠି ଡାକିଥିଲେ। 5 ମିନିଟ୍ ପରିବେଶ ପାଇଁ ଗୋଟେ ପ୍ରୋଗ୍ରାମ୍ କରିଥିଲେ, ଭଲ ଲାଗିଲା। ମୁଁ ଟିକେ ଆମର ଯେଉଁମାନେ ମାନେ ଫରେଷ୍ଟ ବିଭାଗର କର୍ମଚାରୀ ଅଛନ୍ତି, ଯେଉଁମାନେ ରାଜନେତା ହେଇଛନ୍ତି ଏଇ 2026 ମସିହାରେ, ସେମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି। ଆମର ଅନୁଗୁଳ ବିଧାୟକ, ଆମର ଛେଣ୍ଡିପଦା ବିଧାୟକ ଆଉ ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ, ଯେଉଁମାନେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ଦେଉଛି ଯେ ଯେଉଁ ଗଛ ସେ ଯେଉଁ ରାଜନୀତି କରିକିରି କାଟୁଛନ୍ତି କମ୍ପାନୀ ପାଇଁ, କମ୍ପାନୀକୁ ଶୁଆଇବା ପାଇଁ, ତାକୁ ସେ ବି ବନ୍ଦ କରନ୍ତୁ। ସେ ରାଜନୀତିରେ ସେ ବି ଏଇ ପରିବେଶରେ ଚଳୁଛନ୍ତି, ସେ ବି ଏଇ ପରିବେଶରେ ବଞ୍ଚିବେ, ତାଙ୍କୁ ବି ଏଇ ପରିବେଶରେ ଗ୍ରାସ କରିଦେବ। ସେଥିପାଇଁ ଦୟା କରିକିରି ଯେଉଁଟେ ଅଧିକରୁ ଅଧିକ ଦରକାର, ଏମିତି ନିହାତି ଦରକାର ହେଉଛି, ସେ ଜାଗାରେ କିଛି ଯଦି କରିବାର ଅଛି କରନ୍ତୁ, କିନ୍ତୁ ତା'ର 10 ଗୁଣ ଗଛ ଆମ ଅନୁଗୁଳ ଜିଲ୍ଲାରେ ଲଗାନ୍ତୁ। ନହେଲେ ଆମର ଏନଭାରମେଣ୍ଟ ବହୁତ ନଷ୍ଟ ହୋଇଗଲାଣି। ସେ ଯେଉଁ ନିଶ୍ୱାସ ନେଉଛନ୍ତି ନେତା ମନ୍ତ୍ରୀ, ଆମେ ମଧ୍ୟ ସେଇ ନିଶ୍ୱାସ ନେଉଛୁ। ତାଙ୍କ ପାଇଁ ବି ଏଇଟା ମଧ୍ୟ କ୍ଷତିକାରକ, ତାଙ୍କ ପରିବାର ପାଇଁ ମଧ୍ୟ କ୍ଷତିକାରକ। ତାଙ୍କ ପରିବାରକୁ ନ ମାରିବା ସହିତ ଅନୁଗୁଳବାସୀକି ନ ମାରିବା ପାଇଁ ମୁଁ ଏତିକି କହିବି।
ଆଜି ଆମର ମାନବ ସେବା ଟ୍ରଷ୍ଟ ଆର ଚିନ୍ମୟୀ ଅପାଙ୍କ ତତ୍ତ୍ୱାବଧାନରେ ଆଜି ପରିବେଶ କିପରି ସୁରକ୍ଷା ହେବ ଆଉ ପଲ୍ୟୁସନର ସଲ୍ୟୁସନ୍, ସେଇ ପ୍ରୋଗ୍ରାମଟି ଆୟୋଜିତ କରାଯାଇଛି। ସେଠିରେ ମୁଖ୍ୟ ଅତିଥି ଭାବରେ ଆମର ସୁଧାଂଶୁ ଶେଖର ସାର୍ ଆସିଥିଲେ, ବ୍ରହ୍ମଜ୍ୟୋତି ସାର୍ ଆଉ ଆମର ବନ୍ୟ ବିଭାଗର ରେଞ୍ଜର ସାର୍, ଅନ୍ୟ ବହୁତ ଅତିଥିମାନେ ବି ଥିଲେ ସେଇ ଗହଣରେ। ଆଉ ବହୁତ ସବୁ ସମାଜସେବୀ, ସବୁ କାର୍ଯ୍ୟ ସମାଜସେବୀମାନେ ଆୟୋଜିତ ଥିଲେ। ସମସ୍ତେ ମିଶିକି ଏଇ ପ୍ରୋଗ୍ରାମଟି ହେଇଛି। ଆଉ କିପରି ପରିବେଶ ସୁରକ୍ଷା ହେବ, ପଲ୍ୟୁସନ୍ କିପରି ନ ହେବ, ପରିବେଶ ସୁରକ୍ଷା ପାଇଁ ଆମେମାନେ ନିହାତି ଦରକାର। ଯେହେତୁ ଗଛ ଆମ ଅନୁଗୁଳ ଅଞ୍ଚଳ କିମ୍ବା ତାଳଚେର ଅଞ୍ଚଳରେ ସବୁଠି କ'ଣ ପାଇଁ ଆଜି ପରିବେଶ ସୁରକ୍ଷିତ ହୋଇପାରୁନି? କ'ଣ ମାନେ ଡ୍ୟୁ ଟୁ the industry. ଇଣ୍ଡଷ୍ଟ୍ରିର ଯେତିକି ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରି ବଢ଼ି ଚାଲୁଛି, ଗଛ କଟା ଚାଲିଛି, ଯାହାଫଳରେ ଲୋକମାନେ ବଞ୍ଚିବା ପାଇଁ ବି ସ୍ୱଚ୍ଛ ଯେଉଁ ଅକ୍ସିଜେନ୍ ମିଳୁଛି, ସେଟିକୁ ବି ମିଳିପାରୁନି। ସେଥିପାଇଁ ଆମର ଗୋଟେ ପ୍ରୟାସ ଚାଲିଛି ଯେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଯେ।
ପରିବାରରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଛୋଟ ଛୋଟ ଗଛ ଲଗେଇକିନା ଦ୍ରୁମ ଗଛରେ ପରିଣତ କରନ୍ତୁ। ଆଉ ଗଛଟିର କିପରି ଯତ୍ନ ନେବେ, ଆଗକୁ ବଢ଼ିବେ ଆଉ ଅକ୍ସିଜେନ୍ ଟିକେ ମିଳିବ, ଆଉ ବନ୍ୟଜନ୍ତୁର ସୁରକ୍ଷା, ସେ ବିଷୟରେ ସବୁ ଆଲୋଚନା ହେଲା। ସମସ୍ତେ ଆସିକି ସମସ୍ତଙ୍କର ବହୁମୂଲ୍ୟ ସମୟ ଦେଇଥିଲେ। ଏଣୁକରି ଆପଣମାନଙ୍କର ବି ସହଯୋଗ ଦରକାର ଯେ ଆପଣମାନେ ଯେଉଁଠି ବି ଗଛ କଟା ଯାଉଛି, ଆପଣମାନେ ସେଇଠି ଟିକେ ଅବରୋଧ କରନ୍ତୁ ଯେ ଗଛ ନ କାଟିକିନା ନା କିପରି ତା'ର ଗଛ ଯେଉଁଟା ନିହାତି ଦରକାର ଗଛ କାଟନ୍ତୁ, ତା ପ୍ରତିବଦଳରେ ଆମେ କିପରି ଗଛ ପୁଣି ପୁନରୁଦ୍ଧାର କରିବା, ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଏଣୁ ଆମେ ଯେଉଁ ଜରିଆରେ ବି ଆଜି ପ୍ରୋଗ୍ରାମଟି କରିଛୁ, ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ବି ଏଇ ଆମ ପ୍ରୋଗ୍ରାମରେ ମିଶନ୍ତୁ। ଆଉ ଆଗକୁ ସବୁ ଗ୍ରାମାଞ୍ଚଳରେ ବି ଏଇ ଜିନିଷ ହେବ ଯେ ଗଛ ଯେଉଁଠି କଟାଯାଉଛି ସେଠି ପୁନରୁଦ୍ଧାର କିପରି ହେବ, ସେଥିପାଇଁ ପ୍ରୟାସ ଚାଲିଛି। ଧନ୍ୟବାଦ।
ହଁ, ପରିବେଶ ପାଇଁ ଯେଉଁ 5 ମିନିଟ୍ କାର୍ଯ୍ୟକ୍ରମ ହେଲା, ବହୁତ ଭଲ ଲାଗିଲା। ଗୋଟିଏ କଥା ହେଲା ଯେ ବର୍ତ୍ତମାନ ପରିବେଶ କ୍ଷେତ୍ରରେ ଗରିବ ଲୋକଟା ବହୁତ ଦୁଃଖୀ ହେଉଛି। ଧନୀ ଲୋକମାନେ ପରିବେଶକୁ ତା'ର ବିକଳ୍ପ ଭାବରେ ଏସି ବ୍ୟବହାର କରୁଛନ୍ତି ବା ଭଲ ଶୁଦ୍ଧ ପାଣି ପାଇପାରୁଛନ୍ତି, କିନ୍ତୁ ପ୍ରକୃତି ପ୍ରଦତ୍ତ ଯାହା ସବୁ ଦେଉଛି, ଗରିବ ଲୋକଙ୍କ ପାଇଁ ବହୁତ କ୍ଷତି ହେଉଛି, କାରଣ ସେସବୁ ଦୂଷିତ ହୋଇଯାଇଛି। ତ ଏହି ପରିପ୍ରେକ୍ଷୀରେ ପରିବେଶର ସୁଧାର ଆଣିବା ପାଇଁ ଯେଉଁ 5% ଲୋକ ଭଲରେ ଅଛନ୍ତି, ସେମାନେ ତାଙ୍କର ଭଲ ପାଇଁ ଅଧିକାଂଶ ଲୋକ ଦୁଃଖରେ ଅଛନ୍ତି, ଦୁଃଖୀ ହେଇଛନ୍ତି। ତେଣୁ ଭାରତବର୍ଷରେ ପରିବେଶ ଆଇନ ବହୁତ ତିଆରି ହେଇଛି ଏବଂ ପରିବେଶ ଆଇନକୁ ଯଦି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଯିବ, ତେବେ ପ୍ରତ୍ୟେକ ନାଗରିକ ସୁସ୍ଥ ଭାବରେ ରହିପାରିବ, ଭଲ ପାଣି ପାଇପାରିବ, ଭଲ ଏୟାର ପାଇପାରିବ ଏବଂ ଭଲ ମୃତ୍ତିକା ପାଇପାରିବ, ଭଲ ଫଳମୂଳ ପାଇପାରିବ, ଭଲ ଶସ୍ୟ ପାଇପାରିବ। ତ ଏଇଠି ଗୋଟେ କଥା ହେଉଛି ଯେ କିଛି ଲୋକ, ସେ କମ୍ପାନୀ ହୁଅନ୍ତୁ ବା ପ୍ରଭାବଶାଳୀ ଲୋକ ହେଉ, କିଛି ଲୋକଙ୍କ ପାଇଁ, 5ରୁ 10% ଲୋକଙ୍କ ପାଇଁ ପରିବେଶ ଆଜି ବିଗିଡ଼ି ଯାଇଛି ଏବଂ ସେଇ ଯେଉଁ ବିଗିଡ଼ି ଯାଇଛି ତା'ର ଫଳ ଭୋଗୁଛନ୍ତି ସାଧାରଣ ଜନତା। ମୁଁ ଏଠି କହିବାକୁ ଚାହେଁ ଯେ ଭାରତବର୍ଷରେ ଯାହା ସବୁ ପ୍ରକୃତି ଦେଇଛି, ଆମ ପାଇଁ ବହୁତ ଦେଇଛି ମହାତ୍ମା ଗାନ୍ଧୀଙ୍କ ଭାଷାରେ, କିନ୍ତୁ ପ୍ରକୃତିର ପରିଚାଳନା ଠିକ୍ ଭାବରେ ହେଉନି। କିଛି ଲୋକ ତା'ର ବେନିଫିଟ୍ ନେଇଯାଉଛନ୍ତି ଏବଂ ପରିବେଶକୁ ଦୂଷିତ କରୁଛନ୍ତି। ତ ଏହି ପରିପ୍ରେକ୍ଷୀରେ ଗରିବ ଲୋକଟା କିଭଳି ସୁସ୍ଥ ପରିବେଶରେ ରହିପାରିବ, ସେଥିପାଇଁ ଯେଉଁ ଆଇନ ତିଆରି ହେଇଛି, ଆଇନର କାର୍ଯ୍ୟକାରିତା ଆବଶ୍ୟକତା ପଡ଼ୁଛି।